ହ୍ୟାଲୋ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ବଡ଼ କଳାହାଣ୍ଡିଆ ମେଘ ଉଠେଇଛି। ତ ଆଉ ଟିକେ ପରେ ବର୍ଷା ଆସିପାରେ। ସେଦିନ ବି ବର୍ଷା ହେଇଥିଲା, ଏତେ ଜୋରସେ ବର୍ଷା ହେଇଛି ଯେ ଏଇସବୁ ପାଣି ପୁରା ଠିଆ କରିଦେଇଛି ଜମିରେ। ଚାଷୀ ଭାଇମାନଙ୍କ ପାଇଁ ଭଲ ହେଇଛି ପାଣି ଜମି ଦେଇଛି ବୋଲି, କାହିଁକିନା ଏବେ ତ ଚାଷ କରିବା ଟାଇମ୍ ନା, ସେଥିପାଇଁ କହୁଛି। ତ ଆଜି ବି ଆମର ବିହନ ବୁଣା ହେବ। ତ ମୋ ମା ଯାଇଛନ୍ତି ଆମ ସେ ବାଡ଼ି ଭିତରେ। ଆମେ ଆବଳ ଖାବଳ ଦେଇକି ଯଦି ତଳା ପକେଇବା ତ ତଳା ଭଲ ଉଠିବନି।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ।
ଥିବେ ମୋ ମା କିଭଳି ଭାବରେ ସମାନ କରିଛନ୍ତି ଆଉ ମୁଁ ଏଠି ଭିଡ଼ିଓ କରୁଛି।
ଏ ମାଟିର ଦେହ ଛୁଇଁ ବହେ ସପନର ନଈ।
ବର୍ଷା ପଡ଼ିବାରୁ ସେଠି ଦେଖିପାରୁଥିବେ ମେଣ୍ଢା ପଲ ମାନେ ଯାଉଛନ୍ତି, ଗାଈ ଗୋରୁ ମେଣ୍ଢା ପଲ ଲାଇନ୍ ବାନ୍ଧିକି ଯାଉଛନ୍ତି। ଦେଖିପାରୁଥିବେ ମୋ ମା ଆସୁଛନ୍ତି ଭିଜି ଭିଜି। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ ହେଇଗଲାଣି, ତ ଦେଖିପାରୁଥିବେ ଆକାଶ ପୁରା ସଫା। ଏଠି ଆମ ଗାଈ ବାଛୁରୀ ଚରୁଛନ୍ତି। ତ ଚାଲନ୍ତୁ ଆଜି ବିଲକୁ ଯିବା। ମୁଁ ବାହାରି ପଡ଼ିଲି ବିଲକୁ ଯିବା ପାଇଁ, କାହିଁକିନା କାଲି ଯେଉଁ ମୋ ମା ସମାନ କରିଥିଲେ, ତ ସେଇଠି ଆଜି ତଳା ପଡ଼ୁଛି, ମାନେ ବିହନ ବୁଣା ହେଉଛି। ତ ଚାଲନ୍ତୁ ଦେଖିବା କେମିତି ବିହନ ବୁଣା ହେଉଛି। ସେଇଟା ଆମ ବାଡ଼ି।
ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁ ଚୋରି।
ମୋ ମା ସମାନ କରିକି ପକାଉଛନ୍ତି ତଳା।
ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି, ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି। ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ବାଡ଼ି, ମନ ଗଣାରେ ଖେଳୁଛି ଆଶା ଏଇ ଘର।